ଚର୍ଚ୍ଚାରେ ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମ ବାହାନାରେ ଅନୁଭବକୁ ନିଶାନା କଲେ ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମରେ ଦେଖାଇଲେ ରିଅଲ ଲାଇଫର କାହାଣୀ। ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ଘଟଣା ପରେ ଏବେ ପୁଣି ଚର୍ଚ୍ଚାକୁ ଆସିଛି ବର୍ଷାଙ୍କ ଅଭିନୀତ ଫିଲ୍ମ ୱାଇଫ୍। ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏକ ପାରିବାରିକ କାହାଣୀକୁ ନେଇ ପରଦାକୁ ଆସିଛି ଫିଲ୍ମ ୱାଇଫ୍। ଏହି ଫିଲ୍ମରେ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ ନାୟକ ସାଜିଛନ୍ତି ଅଭିନେତା ଜୟଜିତ। ଘରର ଚାରିକାନ୍ଥ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘଟୁଥିବା ଘଟଣା ସବୁ ଏବଂ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କିଭଳି ନିଜ ଜୀବନଠାରୁ ଅଧିକ ଭଲ ପାଇଥାଏ, କିନ୍ତୁ ସ୍ୱାମୀ ଆଉ ଜଣେ ଝିଅଙ୍କ ପ୍ରେମରେ ପଡ଼ି କେମିତି ସ୍ତ୍ରୀଙ୍କୁ ନିର୍ଯାତନା ଦେଉଛନ୍ତି, ଏଭଳି ଏକ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ୱାଇଫ୍। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ବିବାହର ଏହି ପବିତ୍ର ସମ୍ପର୍କ ରକ୍ଷା କରିବାକୁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଛାଡ଼ପତ୍ର ଜିଦ୍ରେ ଅଟଳ ଅଛନ୍ତି। ଶେଷରେ ଏହି ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ କୋର୍ଟରେ ଛାଡ଼ପତ୍ର ପାଇଁ ଲଢ଼େଇ ହୋଇଛି। ବର୍ଷାଙ୍କ ଏହି ଫିଲ୍ମ ରିଲିଜ୍ ହେବା ପରେ ଆରମ୍ଭ ହୋଇଯାଇଛି ବୟାନବାଜି। କେହି କେହି ଫିଲ୍ମ ଦେଖିବା ପରେ କହିଛନ୍ତି, ବର୍ଷା ଏବଂ ଅନୁଭବଙ୍କ ରିଅଲ ଲାଇଫ୍ ଷ୍ଟୋରିକୁ ନେଇ ଏହି ଫିଲ୍ମ ଦେଖାଯାଇଛି, କାରଣ ଫିଲ୍ମର କାହାଣୀ ସହିତ ବର୍ଷା ଏବଂ ଅନୁଭବଙ୍କ ରିଅଲ ଲାଇଫ୍ ଷ୍ଟୋରିର ଅନେକ ସାମଞ୍ଜସ୍ୟ ରହିଛି ବୋଲି କହିଛନ୍ତି। ଫିଲ୍ମରେ ବର୍ଷା ବିବାହ ବିଚ୍ଛେଦକୁ ଗ୍ରହଣ କରୁନାହାନ୍ତି ଏବଂ ସ୍ୱାମୀଙ୍କର ଜଣେ ମହିଳା ସାମ୍ବାଦିକଙ୍କ ସହିତ ସମ୍ପର୍କ ଥିବା ଦେଖାଯାଇଛି, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଦେଇଛି। କାରଣ ରିଅଲ ଲାଇଫ୍ରେ ବର୍ଷା ଅନୁଭବଙ୍କଠାରୁ ଛାଡ଼ପତ୍ର ଚାହୁଁନଥିବା ବେଳେ ଅନୁଭବଙ୍କର ବିବାହ ପରେ ସାମ୍ବାଦିକ ଜାଗୃତି ଶୁକ୍ଳାଙ୍କ ସହିତ ସମ୍ପର୍କ ଥିଲା ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ ଦର୍ଶକଙ୍କ ପ୍ରତିକ୍ରିୟା ଉପରେ ମୁହଁ ଖୋଲିଛନ୍ତି ବର୍ଷା। ସେ କହିଛନ୍ତି, ବିଚ୍ଛେଦ ଆମ ସଂସ୍କୃତି ଏବଂ ପରମ୍ପରା ନୁହେଁ। ଏହି ଫିଲ୍ମ ବର୍ତ୍ତମାନ ସମାଜରେ ବୈବାହିକ ସମ୍ପର୍କରେ ଘଟୁଥିବା ଏକ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି, ଯାହା ମାଧ୍ୟମରେ ଆମେ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛୁ। Report, ATV Odisha live.